ଦୁଷ୍କର୍ମ ଅଭିଯୋଗରୁ ଦୋଷମୁକ୍ତ ହେବା ପରେ ବି ତରୁଣ ତେଜପାଲଙ୍କ ଅଡୁଆ ତୁଟିନି। ତେହେଲକାର ପୂର୍ବତନ ମୁଖ୍ୟ ସମ୍ପାଦକ ତରୁଣ ତେଜପାଲଙ୍କ ମାମଲାରେ ତଳ କୋର୍ଟ ଉପରେ ବର୍ଷିଲେ ବମ୍ବେ ହାଇକୋର୍ଟର ଗୋଆ ବେଞ୍ଚ। ତେଜପାଲଙ୍କୁ ଦୋଷମୁକ୍ତ କରିବା ନିଷ୍ପତ୍ତି ଦୁଷ୍କର୍ମ ପୀଡ଼ିତାଙ୍କୁ ନିୟମାବଳୀ ଦେବା ଭଳି, କାରଣ ସେଥିରେ ଉଲ୍ଲେଖ କରାଯାଇଛି ଯେ ଏପରି ମାମଲାରେ ପୀଡ଼ିତାଙ୍କୁ କିପରି ବ୍ୟବହାର କରିବା ଉଚିତ। ଗୋଆ ସରକାରଙ୍କ ଆବେଦନ ପରେ ତେଜପାଲଙ୍କୁ ନୋଟିସ୍ ଜାରି କରିଛନ୍ତି ବମ୍ବେ ହାଇକୋର୍ଟର ଗୋଆ ବେଞ୍ଚ।
ତେହେଲକା ମୁଖ୍ୟ ତରୁଣ ତେଜପାଲଙ୍କୁ ନୋଟିସ୍ ଜାରି କଲେ ବମ୍ବେ ହାଇକୋର୍ଟର ଗୋଆ ବେଞ୍ଚ। ଗୋଆ ସରକାରଙ୍କର ଆବେଦନ ପରେ ବୁଧବାର ତେହେଲକାର ପୂର୍ବତନ ମୁଖ୍ୟ ସମ୍ପାଦକଙ୍କୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ତଳକୋର୍ଟଙ୍କ ଶୁଣାଣି ଉପରେ ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି ହାଇକୋର୍ଟ। ଟ୍ରାଏଲ୍ କୋର୍ଟ ତେଜପାଲଙ୍କୁ ଦୋଷମୁକ୍ତ ରାୟ ଶୁଣାଣି ସମୟରେ ସେହିଭଳି ପରିସ୍ଥିତିରେ ପୀଡ଼ିତାର ପ୍ରତିକ୍ରିୟା କିପରି ହେବା ଉଚିତ ସେ ନେଇ ଯେଉଁ ଟିପ୍ପଣୀ କରିଥିଲେ ତାହା ନିନ୍ଦନୀୟ। ତଳକୋର୍ଟଙ୍କର ରାୟ ଦୁଷ୍କର୍ମ ପୀଡ଼ିତାଙ୍କର ଆଚାର ବ୍ୟବହାରର ନିୟମାବଳୀ ସଦୃଶ ବୋଲି ବିଚାରପତି ଏସ୍ସି ଗୁପ୍ତେ ଶୁଣାଣି ବେଳେ କହିଛନ୍ତି। ତେଜପାଲଙ୍କୁ ଦୋଷମୁକ୍ତ ରାୟ ବିରୋଧରେ ଗୋଆ ସରକାରଙ୍କର ଆବେଦନ ଉପରେ ଆସନ୍ତା ଶୁଣାଣି ଜୁନ୍ 24ରେ କରାଯିବ। ଏହି ସମୟ ଭିତରେ ମାମଲା ସମ୍ପର୍କିତ ସମସ୍ତ ଦସ୍ତାବିଜକୁ ଏକାଠି କରି ଦାଖଲ କରିବା ପାଇଁ ଆଦେଶ ଦେଇଛନ୍ତି ଖଣ୍ଡପୀଠ। ଗୋଆ ସରକାରଙ୍କର ପକ୍ଷ ରଖିଥିବା ସଲିସିଟର ଜେନେରାଲ ତୁଷାର ମେହେଟା ତଳ କୋର୍ଟଙ୍କ ରାୟକୁ ବମ୍ବେ ହାଇକୋର୍ଟରେ ଗୋଆ ପୀଠଙ୍କ ସାମ୍ନାରେ ରଖିଥିଲେ, ଯେଉଁଥିରେ ପୀଡ଼ିତାଙ୍କୁ ଅପମାନ କଲା ଭଳି ମନ୍ତବ୍ୟ ଦିଆଯାଇଛି। ତେଜପାଲଙ୍କୁ ଜାମିନ ବେଳେ ଟ୍ରାଏଲ୍ କୋର୍ଟ କହିଥିଲେ ଯେ ପୀଡ଼ିତା ବୁଦ୍ଧିମତୀ ଏବଂ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ। ଯୌନ ଶୋଷଣ ସମୟରେ ସେ ତେଜପାଲଙ୍କୁ ବିରୋଧ କରିପାରିଥାନ୍ତେ। କୌଣସି ଦୁଷ୍କର୍ମ ପୀଡ଼ିତାଙ୍କ ଉପରେ ଏଭଳି ଟିପ୍ପଣୀ ଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି କୋର୍ଟରେ କହିଥିଲେ ତୁଷାର ମେହେଟା। ନଭେମ୍ବର 2013ରେ ତେଜପାଲଙ୍କ ବିରୋଧରେ ଜଣେ ମହିଳା ସହକର୍ମୀ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏ ମାମଲାର ଶୁଣାଣି କରି ମେ 21 ତାରିଖରେ ଟ୍ରାଏଲ୍ କୋର୍ଟର ବିଚାରପତି କ୍ଷମା ଯୋଶୀ ତେହେଲକା ପତ୍ରିକା ମୁଖ୍ୟ ତରୁଣ ତେଜପାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ଘଟଣାର ପରବର୍ତ୍ତୀ ଶୁଣାଣି ବମ୍ବେ ହାଇକୋର୍ଟର ଗୋଆ ପୀଠ ଆସନ୍ତା ଜୁନ୍ 24ରେ କରିବେ। Bureau report, Kanak news.